ଭରତପୁର ପୋଲିସ ଷ୍ଟେସନ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଛି। ସକାଳୁ ମୋ ପୁଅ ଆମେରିକାରୁ କରିଥିଲା ସିଦ୍ଧାର୍ଥ ରାଉତରା, ବାବା କ'ଣ ଏମିତି ଘଟଣା? ମୋର ଅତି ନିନ୍ଦନୀୟ କଥା। ଜର୍ମାନରୁ ଗୋଟେ ପୁତୁରା ଫୋନ୍ କରିଥିଲା ଏଇଆ। ଆଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବି କହିସାରିଲେଣି, ସବୁ ଦଳ ନେତା କହିସାରିଲେଣି, କଂଗ୍ରେସ ସବୁ ନେତା କହିସାରିଲେଣି, ଛାତ୍ର କଂଗ୍ରେସ, ଯୁବକ ମହିଳା କଂଗ୍ରେସ ଆନ୍ଦୋଳନ କରିସାରିଲେଣି। ନବୀନ ପଟ୍ଟନାୟକ ମଧ୍ୟ କ୍ରିଟିସାଇଜ୍ କରି କହିଲେଣି ଅପାରଗ ସରକାର, ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଆମେ ମଧ୍ୟ କହୁଛୁ, ଯେଉଁ ବିଭାଗ ଦେଶଭକ୍ତ, defence, air force, army, navy, ଗୋଟେ ଆର୍ମି ମେଜରର ସ୍ତ୍ରୀକି ଏଭଳିଆ ବ୍ୟବହାର ପୃଥିବୀ ଇତିହାସରେ ନିନ୍ଦିତ ହେଇଛି। ପୋଲିସ, ଓଡ଼ିଶା ପୋଲିସ, ନବୀନ ସରକାର ନିନ୍ଦିତ ହେଇଛି, ସମସ୍ତେ ନିନ୍ଦିତ। ଖାଲି ସସ୍ପେଣ୍ଡ ପନିସମେଣ୍ଟ ନୁହଁ, ତାକୁ ଡିସମିସ୍ କରି ତୁରନ୍ତ ଜେଲ୍ ପଠାଇବା ଦରକାର। ମୋହନ ବାବୁ ଶୁଅନି, ତମେ ହଉ ହେଇଛ, ତମେ କ'ଣ ମୁଖ୍ୟମନ୍ତ୍ରୀ ଯୋଗ୍ୟ ଲୋକ ହେଇଯାଇଛ? ହେଇଯାଇଛ ମାନେ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ଫାଇନ୍ ମଗା, କେଉଁମାନେ ଇନଭଲ୍ଭ ଡିସମିସ୍ କର, ଜେଲକୁ ପଠା। ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ଜାଣନ୍ତୁ ପୁଲିସର କର୍ତ୍ତୃତ୍ୱ ଅଛି। ପୋଲିସ ସମ୍ମାନକୁ ଦିଅ, ପୋଲିସକି ସମ୍ମାନ ଦିଅ, ପୋଲିସ ବିଭାଗକୁ ସମ୍ମାନ ଦିଅ, କଳଙ୍କିତରୁ ପୋଲିସକି ବଞ୍ଚା, ଇଏ ହେଉଛି ଆମର ଦାବି। ଆୟସ୍ତେ ତାଙ୍କ ଘର ବୁଲୁଥିଲେ, ଝାଡ଼ା ଯାଉଥିଲେ ତୋଟାକୁ, ଗାଧଉଥିଲେ ନଈରେ ପୋଖରୀରେ। ଆମେ ଯେମିତି ଝାଡ଼ା ଯାଉଥିଲୁ ତୋଟାକୁ, ନଈ ପୋଖରୀରେ ଗାଧଉଥିଲୁ, କୂଅରେ ଗାଧଉଥିଲୁ, ଖଟିରେ ବସୁଥିଲୁ। ସେ ତାଙ୍କ ଗାଁ ବୁଲିବେ କ'ଣ ହେଲା ଏଠୁ? ମୁଖ୍ୟମନ୍ତ୍ରୀ କ'ଣ ସବୁବେଳେ ଥିବେ? ଫେର ବୁଲିବେ ଯାଇ ତ ସେ ଗାଁରେ, ତାଙ୍କ ଘର, ତାଙ୍କ ମାଟି, ତାଙ୍କର ସବୁ। ତ ସେଇଟାରେ ଫୁଟବଲ ଖେଳୁଥିଲେ କି ଆମେ ପିଲାଦିନେ ଖେଳୁ, ସେ ଖେଳୁଥିଲେ। ଆମେ ଚା ଖଟିରେ ବସୁ, ସେ ବସିଲେ। ଭଲ ନା, ଲୋକଙ୍କ ସାଥିରେ ମିଶିଲେ। ବସ, ମିଶ ଗାଁ ଲୋକଙ୍କ ସହିତ, ଜିଲ୍ଲା ସହିତ, ରାଜ୍ୟର ମୁଖ୍ୟମନ୍ତ୍ରୀ ତମେ। ଏଡ଼େ ବଡ଼ ଘଟଣା ହେଇଛି, କଳଙ୍କିତ ହେଇସାରିଲାଣି ଭାରତ ବର୍ଷରେ ଭରତପୁର ଥାନା। ଫାଇଲ୍ ମଗାଇ ଡିସମିସ୍ କରି ଜେଲକୁ ପଠା। ସେ ତଙ୍ଗ ଦେଖାଉନି, ସେ ଖେଳ ଦେଖାଉନି, ସେ ଚାହା ଦେଖାଉନି, ସେ ଖଟି ଦେଖାଉନି ଆମକୁ। ତମେ ଆଉ ଆମ୍ବୁଲ ଚୁଚୁମାଉନି। ଏଇଟା ଗୋଟା ପୋଲ ସରକାର କି 100 ଦିନ କ'ଣଟା କାର କରିଛି? ଚାରିଟା ଆଗ ଜଗନ୍ନାଥଙ୍କ ରୋଡ଼ ମୁଖ ଦ୍ୱାର ଖୋଲିଦେଲେ, ଦ୍ୱାର ତିନିଟା ବନ୍ଦ। କହିଲେ ଆହାର ବନ୍ଦ କରିଦେବୁ। ଦେଖିଲେ କୋଟିଏ ଲୋକ ଖାଉଛନ୍ତି 5 ଟଙ୍କାରେ, ଚା କପରେ ଦାମ 10 ଟଙ୍କା, ଫେର ମେଲେଇଦେଲ। କାଳିଆ ଯୋଜନା ବନ୍ଦ କରିଦେବୁ, ସବୁ ଗଲତି କରି ନେଇଗଲେ, ଫେର ଖୋଲିଦେଲ। ଏ ମୋ ବସ୍ ବନ୍ଦ କରିଦେବ, ଲକ୍ଷ୍ମୀ ବସ୍ ବନ୍ଦ କରିଦେବ, କଲର ବଦଳିଦେଲ। ଏ ପ୍ରହସନ ଚାଲିବନି, ଏ ଡ୍ରାମା ଚଳିବନି। ମୋହନ ମାଝୀ, ଯାଉ ହେଇଯାଇଛ ତମେ, ହେଇଯାଇଛ ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ କମ୍ କଥା ନୁହେଁ। ମୋଦି ତମକୁ ଧପାଉଛି। 20ଟା ଏମ୍ପି ନେଇ ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି। ଅପମାନ ଦଉଛ ଓଡ଼ିଶାବାସୀକି ତମେ। ତମେ ସ୍ମାର୍ଟ ଇଣ୍ଡଷ୍ଟ୍ରି ସିଟିରେ ଓଡ଼ିଶାର ସ୍ଥାନ ନାହିଁ। ସେଇ ତାମିଲନାଡ଼ୁ, ସେଇ ସରି ଆନ୍ଧ୍ର, ବିହାର, ତାଙ୍କୁ ସ୍ପେଶାଲ ପ୍ୟାକେଜ ଦେଲ 75,000 କୋଟି। ନୀତିଶ କାହାର ନୁହେଁ, ସେ ମହାସୁବିଧାବାଦୀ। ନାଇଡୁ ତା ଜୋଇଁ ଶ୍ୱଶୁରର ନୁହଁ। ଏନ୍ ଟି ରାମାରାଓ ହାର୍ଟଫଲ୍ କରି ମରିଗଲା ମୁଖ୍ୟମନ୍ତ୍ରୀର ତା ପରଦିନ, ମହାସୁବିଧାବାଦୀ, ତାକୁ ଦେଇଦେଲ 52,000 କୋଟି। ଆମର କାହିଁ? 20 ଏମ୍ପି ଦେଇଛ ତମେ, ପ୍ରଧାନମନ୍ତ୍ରୀ ହେଇଛ। ରୁହ, ତମ ଦାଢ଼ି ଶୁଖେଇ ଦେବୁ, ସମୟକୁ ଅପେକ୍ଷା କର। ଆଜି ବିଜେଡ଼ି କରୁଛି, ଯୁବ କଂଗ୍ରେସ ସମସ୍ତେ କରୁଛନ୍ତି। ଆମେ କରିବୁ ବୁଧବାର ଦିନ, ଭୁବନେଶ୍ୱର ନଗରବାସୀ ସାଧାରଣ ଲୋକ ଆମେ କରିବୁ। ଆମେ ବଞ୍ଚିବୁ କେମିତି? ଥାନାକୁ ଯଦି ଯିବୁ ଏଭଳିଆ ବ୍ୟବହାର, ଜଣେ army class 1 officer major ସ୍ତ୍ରୀ କି ମେଜରକୁ, ତାହେଲେ ଆମେ ଖଟିଖିଆ ମୂଲିଆ ରିକ୍ସାବାଲା କେମିତି ଯିବୁ ଥାନାକୁ? କେମିତି ଆମେ ସାହସ ହେବ? କେମିତି ଆମେ ନ୍ୟାୟ ପାଇବୁ? କାହିଁକି ନାଇଟ୍ ଡ୍ରେସ୍ ସେ ବଦଳିଥିଲେ ପୋଲିସ ମାନେ ଥାନା ଭିତରେ ଇନକ୍ୱାରି ହେବା ଦରକାର। ଯେଉଁମାନେ ସେଥିରେ ଇନଭଲ୍ଭ ଜେଲକୁ ପଠାଇବା ଦରକାର ଡିସମିସ୍ କରି। ଆଏ ମୋହନ ସରକାର କାହାକୁ ନ୍ୟାୟ ଦେବ? ତାର ନିଜ ତ କ'ଣ ଅଛି? ସିଆଡ଼ୁ ଯାହା ଆସିବ, ମୋଦି କହିଲା ଯା କ୍ୟାବିନେଟ୍ ଡାକ, ମୁଁ ଚାକିରି କରିଛି ଆଦାନୀ ପାଖରେ, ଆଗରୁ ଗୁଜୁରାଟ ଏରୋଡ୍ରମ୍ ଦେଇଦେଇଛି, ଗୋପାଳକୁ ତାକୁ ଦେଇଦିଅ। ଏ ମୋହନ, ଏ ଯେଉଁ ଓମ୍ଫେଡ଼ କ୍ଷୀର ଗୋଟେ ଗୁଜୁରାଟିକି ଦେଇଦିଅ, ଦେଇଦେଲା। ଏବେ କହିଲାଣି, ଏ ମୋହନ, ପାରାଦୀପ କ୍ୟାବିନେଟ୍ରେ ଦେଇଦିଅ, ଆମେ ନଙ୍ଗଳା କରିଦେବୁ ମୋହନ, ତମ ମନ୍ତ୍ରୀ, MLA, MP କାହାକୁ ଛାଡ଼ିବୁନି ଯଦି ପାରାଦୀପ ଉପରେ ହାତ ମାର। ଯାହା କୁହାଯାଏ ପ୍ରଫିଟ୍ ଦେଉଛି ପାରାଦୀପ, ଲାଭ ଦେଉଛି ଓଡ଼ିଶାକୁ, ସେଥିରେ ହାତ ମାରିଦେଲେ କାହାରିକୁ ଛାଡ଼ିବୁନି ଆମେ। ସମୟକୁ ଅପେକ୍ଷା କର।